ନମସ୍କାର, ମୁଁ ଜଗଦୀଶ, ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା, ଯେଉଁ ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନର ଅଧୀନରେ ଆସୁଛନ୍ତି ବା ଆଗକୁ ଏନ୍ପିଏସ୍ ବଦଳରେ ଯଦି ଓଲ୍ଡ ପେନ୍ସନ୍ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀ ରିଟାୟାରମେଣ୍ଟ ହେଲା ପରେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବେ ଏବଂ କେତେ ଟଙ୍କା ପାଇପାରିବେ, କାଲକୁଲେସନ୍ କରିକି ଦେଖିବା। ବର୍ତ୍ତମାନ ଚାଲନ୍ତୁ, ରିଟାୟାରମେଣ୍ଟ ବେନିଫିଟ୍ କିପରି କାଲକୁଲେସନ୍ କରାଯାଏ ତାହା ଦେଖିବା। ଭିଡ଼ିଓଟି ଯଦି ଆପଣଙ୍କୁ ଟିକିଏ ବି ଇନଫର୍ମେଟିଭ୍ ଲାଗେ ଏବଂ ଭଲ ଲାଗେ, ତେବେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଜଣେ ସରକାରୀ କର୍ମଚାରୀ ରିଟାୟାରମେଣ୍ଟ ହେଲା ପରେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରନ୍ତି ଏବଂ ଏହା କିପରି କାଲକୁଲେସନ୍ ହୋଇଥାଏ ଦେଖିବା। ରିଟାୟାରମେଣ୍ଟ ବେନିଫିଟ୍ରେ ସାଧାରଣତଃ ଛଅ ପ୍ରକାରର ବେନିଫିଟ୍ ମିଳିଥାଏ। ଫାର୍ଷ୍ଟରେ ହେଉଛି ପେନ୍ସନ୍। ଜଣେ କର୍ମଚାରୀ ରିଟାୟାରମେଣ୍ଟ ହେଲା ପରେ ତାଙ୍କୁ ପ୍ରତି ମାସ ପେନ୍ସନ୍ ମିଳିଥାଏ। ସେକେଣ୍ଡରେ ଗ୍ରାଚୁଇଟି ମିଳିଥାଏ। ଥାର୍ଡ଼ରେ କମ୍ୟୁଟେସନ୍ ମିଳିଥାଏ। ଫୋର୍ଥରେ ଲିଭ୍ ଇନକ୍ୟାସମେଣ୍ଟ ମିଳିଥାଏ। ଫିଫ୍ଥରେ ଜିଆଇଏସ୍ ଫାଇନାଲ୍ ପେମେଣ୍ଟ ମିଳିଥାଏ ଏବଂ ସିକ୍ସଥରେ ଜିପିଏଫ୍ ଫାଇନାଲ୍ ପେମେଣ୍ଟ। ଏମିତି ଛଅ ପ୍ରକାରର ବେନିଫିଟ୍ ମିଳିଥାଏ। ଜିପିଏଫ୍ ଫାଇନାଲ୍ ପେମେଣ୍ଟକୁ ମୁଁ ଏଠାରେ ଏଥିପାଇଁ ଯୋଡ଼ିଛି, କାହିଁକି ନା ଜିପିଏଫ୍ରେ ସର୍ଭିସ୍ ଟାଇମ୍ରେ ଯେତେ ଟଙ୍କା କଟିଥିବେ, ତାର ଟୋଟାଲ୍ ପେମେଣ୍ଟ ରିଟାୟାରମେଣ୍ଟ ବେଳକୁ ମିଳିଯିବ ଏବଂ ଆଗକୁ ଆଉ ଏହି ଜିପିଏଫ୍ରେ ଆପଣଙ୍କୁ ଟଙ୍କା କାଟିବାକୁ ପଡ଼ିବ ନାହିଁ। ତେଣୁ ଏହା ମଧ୍ୟ ଗୋଟିଏ ବେନିଫିଟ୍ ଉପରେ ଯାଉଛି। ସେଥିପାଇଁ ମୁଁ ଏଠାରେ ଜିପିଏଫ୍ ଫାଇନାଲ୍ ପେମେଣ୍ଟକୁ ଯୋଡ଼ି ଦେଇଛି। ଓକେ, ଏଠାରେ ଏତେ ସବୁ ବେନିଫିଟ୍ର କାଲକୁଲେସନ୍ କେମିତି ହୋଇଥାଏ, ଗୋଟି ଗୋଟି କରି ସବୁ କାଲକୁଲେସନ୍ କରିକି ଦେଖିବା। ପ୍ରଥମେ ପେନ୍ସନ୍ର କାଲକୁଲେସନ୍ କେମିତି ହୋଇଥାଏ, ଚାଲନ୍ତୁ ଦେଖିବା। ମନେ କରନ୍ତୁ, ରିଟାୟାରମେଣ୍ଟ ସମୟରେ ଆପଣଙ୍କ ବେସିକ୍ ପେ ଅଛି 60,000 ଟଙ୍କା। ତେବେ ଏଠାରେ କାଲକୁଲେସନ୍ କରି ଦେଖିବା ପେନ୍ସନ୍ କେତେ ମିଳିବ। ଏଠାରେ ଆପଣଙ୍କର ବେସିକ୍ ପେନ୍ସନ୍ ହୋଇଯିବ ଲାଷ୍ଟ ବେସିକ୍ ପେର 50%, ଅର୍ଥାତ୍ 60,000 ଟଙ୍କାର 50% ମାନେ 30,000 ଟଙ୍କା। ସାଙ୍ଗକୁ ଆପଣ ପାଇଯିବେ ଡିଆର୍। ଡିଆର୍ ମାନେ ଡିଅରନେସ୍ ରିଲିଫ୍। ସର୍ଭିସ୍ ଟାଇମ୍ରେ ଆପଣଙ୍କୁ ଯେଉଁ ଡିଏ ବା ଡିଅରନେସ୍ ଆଲାଉନ୍ସ ମିଳିଥାଏ, ତାକୁ ରିଟାୟାରମେଣ୍ଟ ହେଲା ପରେ ଡିଏ କୁହାଯାଏ ନାହିଁ, ଡିଆର୍ ବା ଡିଅରନେସ୍ ରିଲିଫ୍ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆପଣ ରିଟାୟାରମେଣ୍ଟ ହେଲା ପରେ ଡିଏ ଯେତେ ପରସେଣ୍ଟ ମିଳୁଥିବ, ଆପଣଙ୍କ ରିଟାୟାରମେଣ୍ଟ ସମୟରେ ପେନ୍ସନ୍ରେ ସେତିକି ପରସେଣ୍ଟ ଡିଏ କାଲକୁଲେସନ୍ ହେବ। ବର୍ତ୍ତମାନ 38% ଚାଲିଛି, ତେଣୁ ଆମେ ଏଠାରେ ଡିଏ 38% କାଲକୁଲେସନ୍ କରିବା। ଏଠାରେ ବେସିକ୍ ପେନ୍ସନ୍ ଉପରେ ଆପଣ 38% ବା 38% ଡିଆର୍ ଆପଣ ପାଇଯିବେ। ମାନେ ଆପଣଙ୍କର ରିଟାୟାରମେଣ୍ଟ ବେଳେ ଯେତେ ପରସେଣ୍ଟ ଡିଏ ମିଳୁଥିବ, ସେତିକି ପରସେଣ୍ଟ ଡିଆର୍ ବେସିକ୍ ପେନ୍ସନ୍ ଉପରେ ମିଳିଯିବ। କ୍ଲିଅର? ଅର୍ଥାତ୍ ଏଠାରେ ବେସିକ୍ ପେନ୍ସନ୍ 30,000 ଟଙ୍କା ଉପରେ ଡିଆର୍ ମିଳିବ 30,000 ଟଙ୍କାର 38%, ମାନେ 11,400 ଟଙ୍କା ଡିଆର୍ ମିଳିବ। ଆପଣଙ୍କର ଟୋଟାଲ ପେନ୍ସନ୍ ହୋଇଯିବ 30,000 ଟଙ୍କା ପ୍ଲସ୍ 11,400 ଟଙ୍କା, ଟୋଟାଲ 41,400 ଟଙ୍କା। ଓକେ, ତାପରେ ଦେଖିବା ରିଟାୟାରମେଣ୍ଟ ପରେ କମ୍ୟୁଟେସନ୍ କେତେ ଟଙ୍କା ମିଳିବ। କମ୍ୟୁଟେସନ୍ ବିଷୟରେ ଆଗକୁ ମୁଁ ଗୋଟିଏ ଡିଟେଲ୍ ଭିଡ଼ିଓ ନେଇ ଆସିବି, କିନ୍ତୁ ବର୍ତ୍ତମାନ କମ୍ୟୁଟେସନ୍ କିପରି କାଲକୁଲେସନ୍ ହୋଇଥାଏ ତାହା ଟିକିଏ ଦେଖିବା। କମ୍ୟୁଟେସନ୍ କହିଲେ ମୋଟାମୋଟି ଜାଣି ରଖନ୍ତୁ, ରିଟାୟାରମେଣ୍ଟ ସମୟରେ ଯଦି ଆପଣ କମ୍ୟୁଟେସନ୍ ନେବାକୁ ଚାହୁଁଥିବେ, ତେବେ ଆପଣଙ୍କୁ ମିଳୁଥିବା ବେସିକ୍ ପେନ୍ସନ୍ର 40% ପର୍ଯ୍ୟନ୍ତ ଆମାଉଣ୍ଟକୁ ଆପଣ ଯେତେ ବର୍ଷ ପାଇଁ କମ୍ୟୁଟେସନ୍ ନେବେ, ସେତେ ବର୍ଷର କାଲକୁଲେସନ୍ କରି ଏକା ସାଙ୍ଗରେ ଦେଇ ଦିଆଯାଇଥାଏ। ଏହାକୁ କମ୍ୟୁଟେସନ୍ କୁହାଯାଇଥାଏ। ଦେଖିବାକୁ ଗଲେ ଏଇଟା ଗୋଟିଏ ପ୍ରକାରର ଲୋନ୍ ଭଳିଆ, ବିନା ଇଣ୍ଟରେଷ୍ଟରେ ଆପଣଙ୍କୁ ଦିଆଯିବ। ଏକା ସାଙ୍ଗରେ ପେନ୍ସନ୍ ସେତିକି ବର୍ଷର ଦେଇ ଦିଆଯାଇଥାଏ। ଓକେ, ଯଦି ରିଟାୟାରମେଣ୍ଟ ବେଳେ ଆପଣ କମ୍ୟୁଟେସନ୍ ନିଅନ୍ତେ, ତେବେ ଆପଣଙ୍କୁ ପେନ୍ସନ୍ ମିଳିଯିବ। କମ୍ୟୁଟେସନ୍ 40%, ଅର୍ଥାତ୍ ବେସିକ୍ ପେନ୍ସନ୍ର 40% ମାନେ 30,000 ଟଙ୍କାର 40% 12,000 ଟଙ୍କା କଟିଯିବ। ଅର୍ଥାତ୍ 30,000 ମାଇନସ୍ 12,000 is equal to 18,000 ଟଙ୍କା। ଆପଣ କମ୍ୟୁଟେସନ୍ ନେଲା ପରେ ବେସିକ୍ ପେନ୍ସନ୍ ହୋଇଯିବ 18,000 ଟଙ୍କା, କାହିଁକି ନା କମ୍ୟୁଟେସନ୍ ପାଇଁ 40% କାଟି ଦିଆଗଲା। ତେଣୁ 18,000 ଟଙ୍କା ବେସିକ୍ ପେନ୍ସନ୍ ହୋଇଯିବ। କ୍ଲିଅର? ପରେ ଏଠାରେ ଦେଖିବା, କମ୍ୟୁଟେସନ୍ 15 ବର୍ଷ ପାଇଁ ନେଲା ପରେ ଟୋଟାଲ ପେନ୍ସନ୍ କେତେ ଟଙ୍କା ପାଇବେ। ଏଠାରେ ଦେଖନ୍ତୁ, ଆପଣଙ୍କର ବେସିକ୍ ପେନ୍ସନ୍ ହୋଇଗଲା 18,000 ଟଙ୍କା। ଏହି 18,000 ଟଙ୍କା ପ୍ଲସ୍ ଡିଆର୍ 38%, ଯେତିକି ପରସେଣ୍ଟ ରିଟାୟାରମେଣ୍ଟ ସମୟରେ ଡିଏ ଥିବ, ସେତିକି ପରସେଣ୍ଟ ଆପଣଙ୍କୁ ଡିଆର୍ ମିଳିଯିବ। ଓକେ, ତ ବର୍ତ୍ତମାନ 38% ଡିଏ ଅଛି, ତେଣୁ ଏଠାରେ ଆପଣଙ୍କୁ ଡିଆର୍ 38% ମିଳିବ। ଏଠାରେ ଡିଆର୍ ଆପଣଙ୍କୁ 18,000 ଟଙ୍କା ଉପରେ ନୁହେଁ, ବରଂ ଆପଣଙ୍କ ସମ୍ପୂର୍ଣ୍ଣ ବେସିକ୍ ପେନ୍ସନ୍ ଯେତିକି ହେଉଥିବ, ତା ମାନେ 30,000 ଟଙ୍କା ହେଉଥିଲା, ତ 30,000 ଟଙ୍କା ଉପରେ ଡିଆର୍ 38% ମିଳିବ। ଅର୍ଥାତ୍ ଡିଆର୍ ଆପଣ 38% 30,000 ଟଙ୍କା ଉପରେ ପାଇବେ।
11,400
ତେବେ ଆପଣ ଟୋଟାଲ କମ୍ୟୁଟେସନ୍ ନେଲା ପରେ ରେସିଡୁଆରୀ ପେନ୍ସନ୍ ପାଇଯିବେ 18,000 ଟଙ୍କା ପ୍ଲସ୍
11,400।
ଟୋଟାଲ
29,400।
ଓକେ।
ଯେତେ ବର୍ଷ ପାଇଁ ଆପଣ କମ୍ୟୁଟେସନ୍ ନେଇଥିବେ, ସେତିକି ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ ବେସିକ୍ ପେନ୍ସନ୍ର 40% କାଟି ଦିଆଯିବ ଏବଂ ଆପଣଙ୍କୁ ରେସିଡୁଆରୀ ପେନ୍ସନ୍ ଦେଇ ଦିଆଯିବ, ଅର୍ଥାତ୍
29,400।
ଯଦି ଆପଣ କମ୍ୟୁଟେସନ୍ ନେବେ ନାହିଁ, ତେବେ ପେନ୍ସନ୍ ପ୍ରତି ମାସ ପାଇଯିବେ 41,400 ଟଙ୍କା। ବୁଝିହେଲା? ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ନେକ୍ସଟ ଭିଡ଼ିଓରେ କମ୍ୟୁଟେସନ୍ କେତେ ମିଳିବ, ଗ୍ରାଚୁଇଟି କ'ଣ କେତେ ମିଳିବ, ଲିଭ୍ ଇନକେସମେଣ୍ଟ, GIS final payment ଏବଂ GPF final payment ଉପରେ ପାର୍ଟ ବାଇ ପାର୍ଟ ଡିଟେଲରେ ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।